କେନ୍ଦୁଝରରେ 78 କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 12 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାରେ 78 କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 72 ଜଣ ଲୋକାଲ ସଂକ୍ରମିତ ହୋଇଥିବା ବେଳେ 6 ଜଣ ସଙ୍ଗରୋଧ ସଂକ୍ରମିତ ବୋଲି ଚିହ୍ନଟ ହୋଇଛନ୍ତି। ଲୋକାଲ ସଂକ୍ରମିତଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକ ଧକଟାରୁ 12, ଆନନ୍ଦପୁର ମ୍ୟୁନିସିପାଲିଟିରୁ 6, ଚମ୍ପୁଆ ବ୍ଲକ ଚମ୍ପୁଆରୁ 1, ପଡ଼ୁଆରୁ 6, ରଜିଆରୁ 1, ରଙ୍ଗାମାଟିଆରୁ 7, ଉଚ୍ଚବାଲିରୁ 1, ଚମ୍ପୁଆ ଏନ୍ଏସିରୁ 2, ଘସିପୁରା ବ୍ଲକ ଭଣ୍ଡାରଡିହାରୁ 2, ଘଟଗାଁ ବ୍ଲକ ଭୋଳବେଡ଼ାରୁ 1, ଗଦାଧରପୁରରୁ 1, ହାଟଡିହି ବ୍ଲକ ହାଟଡିହିରୁ 2, ହାବଳେଶ୍ୱରରୁ 1, ଝୁମ୍ପୁରା ବ୍ଲକ ବଡ଼ନେଉଳରୁ 1, ବାଲିବନ୍ଧରୁ 2, ଗୁଣ୍ଡୁଣିଆରୁ 1, ଉଖୁଣ୍ଡାରୁ 2, ଯୋଡ଼ା ବ୍ଲକ ବିରିକୋଳାରୁ 1, କାରଖେଣ୍ଡରାରୁ 7, ଯୋଡ଼ା ମ୍ୟୁନିସିପାଲିଟିରୁ 2, କେନ୍ଦୁଝର ମ୍ୟୁନିସିପାଲିଟିରୁ 8, ତେଲକୋଇ ବ୍ଲକ ରାଇସୁଆଁରୁ 3, ଦେଉଡ଼ିହାରୁ 1, ଏସ୍ସିବି ମେଡ଼ିକାଲ କଲେଜ କଟକରୁ 1, ସଙ୍ଗରୋଧ କେନ୍ଦ୍ର ବାଂଶପାଳ ବ୍ଲକ ବାୟାକୁମୁଟିଆରୁ 1, କୁମୁଣ୍ଡିରୁ 3, ତଳଚମ୍ପେଇରୁ 1, ତେଲକୋଇ ବ୍ଲକ ବିଞ୍ଝବାଳିରୁ 1। Bureau report, KD news Odia.